ରାଜ୍ୟରେ ଏଯାଏ ବାଜି ନାହିଁ ସାଧାରଣ ନିର୍ବାଚନର ବିଗୁଲ। କିନ୍ତୁ ଭଦ୍ରକ ବିଧାନସଭା କ୍ଷେତ୍ରରେ ବାରି ହେଉଛି ନିର୍ବାଚନର ଭ୍ରମ। ବର୍ଷକ 12 ମାସର 13 ପର୍ବ ପରି ଶଙ୍ଖ ଶିବିରରେ ଲାଗି ରହିଛି ଗହଳି ଚହଳି। ସୂଚନା କି ଯେ ଭଦ୍ରକର ଲୋକପ୍ରିୟ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ଅର୍ପତି ବିନ୍ଧା ବାସଭବନ ପାଲଟିଛି ବିକାଶର ମନ୍ଦିର। ସେଠି ତିଆରି ହୋଇଛି ଶାନ୍ତିଦୂତଙ୍କର ଭଦ୍ରକ ବିକାଶର ନୀଳ ନକ୍ସା। ସହରାଞ୍ଚଳଠାରୁ ଆରମ୍ଭ କରି ବିଭିନ୍ନ ପଞ୍ଚାୟତରୁ ହଜାର ହଜାର ନର ନାରୀ ଓ ସାଧାରଣ ଜନତା ବିକାଶର ସ୍ପର୍ଶୀ ଛୁଇଁବା ପାଇଁ ହେଉଛନ୍ତି ବାସଭବନ ମୁହାଁ। ଏହା ଦେଖି ବିରୋଧୀ ଶିବିରରେ ଦେଖିବାକୁ ମିଳିଛି ଅଦିନିଆ ଝଡ଼। କିଛି ବୁଝିବା ପୂର୍ବରୁ ମାରି ଚାଲିଛନ୍ତି ଛକା ଓ ଚୌକା। ବିଧାୟକଙ୍କ କାର୍ଯ୍ୟ କରିବାର ତରିକା, ବାକ୍ଚାତୁରୀ ଓ ଲୋକପ୍ରିୟତା ଦେଖି ପଲ୍ଲୀରୁ ରାଜଧାନୀ ପର୍ଯ୍ୟନ୍ତ ଜୋର ଧରିଲାଣି ଚର୍ଚ୍ଚା। ନିଜ ପରିବାରକୁ ପଛରେ ପକାଇ ଗାନ୍ଧୀ, ଗୋପବନ୍ଧୁ, ଭୀମ ଭୋଇଙ୍କ ଅମରବାଣୀକୁ ତୁଣ୍ଡରେ ଧରି କରି ଚାଲିଛନ୍ତି ନିର୍ବାଚନ ମଣ୍ଡଳୀବାସୀଙ୍କ ସେବା। କାର୍ଯ୍ୟଶୈଳୀରେ ସମାଲୋଚକମାନଙ୍କୁ ଦେଉଛନ୍ତି ମୁହଁତୋଡ଼ ଜବାବ। ଏଥିରୁ ଯାହା ଜଣାଯାଏ, ପଛରୁ ବିରୋଧୀମାନେ ଯେତେ ଛୁରୀ ମାରିଲେ ବି ସାଧାରଣ ଜନତାଙ୍କ ମୁହଁରୁ ବିକାଶର ହସ ଦେଖି ବାରି ହେଉଛି ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ଲୋକପ୍ରିୟତା ଆଗରେ ସମସ୍ତ ଫିକା।
ଆପଣ ଆଜି ଭଦ୍ରକ ନିର୍ବାଚନ ମଣ୍ଡଳୀର ତିନୋଟି ପଞ୍ଚାୟତରୁ 200ରୁ ଉର୍ଦ୍ଧ୍ୱ ମହିଳା, ଯୁବକ, ଯୁବତୀ ଏବଂ ବହୁ ସିନିୟର ଲୋକମାନେ ବିଜେପି ଦଳ ତ୍ୟାଗ କରି ଆଜି ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ସାମିଲ ହୋଇଛନ୍ତି। ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନହିତ କାର୍ଯ୍ୟକ୍ରମ ଏବଂ ଭଦ୍ରକରେ ବିକାଶରେ ସାମିଲ ହେବା ପାଇଁ ସାମିଲ ହୋଇଛନ୍ତି ଏବଂ ଆଜି ଶପଥ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଏବଂ ଆଗାମୀ 24 ଇଲେକ୍ସନରେ ଏମ୍ଏଲ୍ଏ ଏବଂ ଏମ୍ପିକୁ ବିପୁଳ ମାତ୍ରାରେ ବିଜୟ ଲାଭ କରିବା ପାଇଁ ଏବଂ ତୃଣମୂଳ ସ୍ତରରେ ବିଜୁ ଜନତା ଦଳ କାମ କରିବା ପାଇଁ ଆଜି ଏଠି ଶପଥ ନେଇଛନ୍ତି। ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳ ଭଦ୍ରକରେ ଯେଉଁ ଦୃଢ଼ ହୋଇ ଚାଲିଛି, ଆପଣ ଦେଖୁଥିବେ, ପ୍ରାୟ ପ୍ରତ୍ୟେକ ଅଲ୍ଟରନେଟ୍ ଡେରେ ଦେଖୁଛନ୍ତି ମିଶ୍ରଣ ପର୍ବ ହେଉଛି। ମ୍ୟୁନିସିପାଲିଟି ୟା ପୂର୍ବରୁ ହେଇଥିଲା, ଆଜି ପଞ୍ଚାୟତର ତିନୋଟି ପଞ୍ଚାୟତରୁ ଆରମ୍ଭ ହୋଇଛି। ଆଗାମୀ ଦିନରେ ଆଗକୁ ବହୁ ମିଶ୍ରଣ ପର୍ବ ହେବ ଏବଂ ବିଜୁ ଜନତା ଦଳ ବହୁ ସୁସଂଗଠିତ ହୋଇକି ଅଛି ଏବଂ ଦୃଢ଼ ହୋଇକି ବଢ଼ି ବଢ଼ି ଚାଲିଛି ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳ ଏଠି ବହୁ ଭଲ ରେଜଲ୍ଟ ମଧ୍ୟ କରିବ, ଆପଣମାନେ ନିଜେ ଦେଖିବେ।
ଯଜ୍ଞେଶ୍ୱର ମହାପାତ୍ର। ଦୀର୍ଘ 20 ବର୍ଷ ଧରି ବିଜେପିର ସାଙ୍ଗଠନିକ କାର୍ଯ୍ୟ ତୁଲାଉଥିଲି। 30ଟି, ସେତେବେଳେ 30ଟି ପଞ୍ଚାୟତରେ ବି କାର୍ଯ୍ୟ କରୁଥିଲି, ସାଙ୍ଗଠନିକ କାର୍ଯ୍ୟ କରୁଥିଲି। ଯେତେବେଳେ ବିଜେପିର ମା ବାପ ନଥିଲା ଭଳି ମୋତେ ଆମକୁ ଲାଗିଲା, ବହୁତ ଧୈର୍ଯ୍ୟ ଧରି ଏପର୍ଯ୍ୟନ୍ତ ଅପେକ୍ଷା କରି ରହିଥିଲୁ। କୌଣସି ଆମକୁ କେହି ଚିହ୍ନିଲେନି, କେହି ଜାଣିଲେନି, କେହି ଆମକୁ ପଚାରିଲେନି, କୌଣସି ସାଙ୍ଗଠନିକ ଦାୟିତ୍ୱ ରହିକି କ'ଣ ଭଲ ମନ୍ଦ ବୁଝିଲେନି। ତେଣୁ ଉଚ୍ଚ ନେତୃତ୍ୱ କର୍ତ୍ତୃପକ୍ଷ କିଏ ଅଛନ୍ତି ଆମେ ତା ବି ଜାଣିପାରିଲୁ ନାହିଁ। ତାଙ୍କ ସଭା ସମିତି ବିଷୟରେ ଆମକୁ ଅଜଣା ରହିଲା। ତେଣୁ ଆମେ ଜଣେ ମାନେ କର୍ମୀ ହିସାବରେ ଦୀର୍ଘ ଦିନର ମାନେ 30ଟା ପଞ୍ଚାୟତରେ ଯିଏ ସାଙ୍ଗଠନିକ ଦାୟିତ୍ୱ ଯିଏ ତୁଲାଉଥିଲା, ତାକୁ ନ ପଚାରିବା, ନ ବୁଝେଇବା ଆମକୁ କ୍ଷୁବ୍ଧ କଲା। ତଥା ଆମର ବିଧାୟକ, ଆମର ବିଜୁ ଜନତା ଦଳର ବିଧାୟକ ଯେଉଁ ସଞ୍ଜୀବ ମଲ୍ଲିକ, ତାଙ୍କର ଯେଉଁ ନିରନ୍ତର ପ୍ରୟାସ ଆଉ ତାଙ୍କର ଯେଉଁ କାର୍ଯ୍ୟକ୍ରମ ବା ଭଦ୍ରକବାସୀଙ୍କୁ ଭଲ ପାଇବା, ଏଇସବୁ କେତେ ଗୁଡ଼ିଏ ଜିନିଷ କୋଭିଡ଼ ସମୟରେ ତାଙ୍କୁ ଦେଖିବା ମୁଁ ଅନୁସରଣ କରିଛି। ଆମେ ବିରୋଧୀ ଦଳରେ ଥିଲେ ବି ମଧ୍ୟ ମୁଁ ତାଙ୍କ କାର୍ଯ୍ୟକୁ ଅନୁସରଣ କରିଛି, ଦେଖିଛି। ତାଙ୍କର କାର୍ଯ୍ୟଶୈଳୀ ଆମକୁ ତାଙ୍କ ପାଖକୁ ଆଜି ଟାଣିବା ପାଇଁ ବାଧ୍ୟ ହେଲା।
Bureau report, Lokbhasha live.